ଦେଓମାଳି ଇକୋ ଟୁରିଜମ କଟେଜ ଭାଙ୍ଗିବା ନେଇ ଏନ୍ଜିଟି ନିର୍ଦ୍ଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ଏନ୍ଜିଟି ନିର୍ଦ୍ଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଦେଓମାଳିରେ ଇକୋ ଟୁରିଜମ ପ୍ରକଳ୍ପକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଇକୋ ଟୁରିଜମ ଗାଇଡଲାଇନ ଅନୁଯାୟୀ ଦେଓମାଳିରେ ଇକୋ କଟେଜ ନିର୍ମାଣ କରାଯାଇଛି। ଦେଓମାଳି ଇକୋ କଟେଜ ନିର୍ମାଣ ଜଙ୍ଗଲ ବିଭାଗ ପରିସୀମାରେ ହୋଇନାହିଁ। ଆସନ୍ତା ଦିନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନିଜ ପକ୍ଷ ରଖିବା ପାଇଁ ଏନ୍ଜିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ 3 ମାସର ମହଲତ ଦିଆଯାଇଛି। ଚଳିତ ବର୍ଷ ଦେଓମାଳି ଇକୋ କଟେଜ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ହୋଇଥିବା ବେଳେ ବିଦେଶୀ ପର୍ଯ୍ୟଟକ ଆକୃଷ୍ଟ ମଧ୍ୟ ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଦେଓମାଳି ଇକୋ କଟେଜ ଭିତ୍ତିଭୂମି ସୁଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ସୂଚନା ଦିଆଯାଇଛି।
ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବ। ଏଟାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବାକୁ ହେବ ଏବଂ ଏଇଟା ଆମର ଓଭରଅଲ୍ ଇକୋ ଟୁରିଜମ ଗାଇଡ଼ଲାଇନ୍ସ ବେସିସ୍ରେ ହିଁ କରାଯାଇଛି। ଆଣ୍ଡ ମୁଖ୍ୟ ଜିନିଷ ହେଲା, ଏ କୌଣସି ପ୍ରକାର ଫରେଷ୍ଟ କ୍ଲାସିଫିକେସନ୍ ଭିତରେ ଆସୁନି, ଏଇଟା ଅନସର୍ଭେଡ୍ ଏରିଆ ଭିତରେ ହିଁ କରାଯାଇଛି। ଏଟାକୁ ନେଇକି ଆଗାମୀ ଦିନରେ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଗକୁ ବଢ଼ିବ।